ରୋଷେଇ ଫୋଷେଇ କିଛି କରିନି। ଭାତ କରିଛି ନା ମୁଁ ଦେଖିନି, ଯିବା ଦେଖିବା।
ବଢ଼ିଆ ଜିନିଷ ଦେଖି ଆସ।
କ'ଣ?
ଦେଖ।
କଣ?
ଏଇଟା ନେଇକି ଏଇଟା ଦେଖିଲେ ବଢ଼ିଆ ମଜା ଲାଗୁଛି।
ଇଏ ଭଜା ଭଜି ଏବେ ହେଲା, ଆଉ ଯୋଉ ହବ ଏବେ ହେଇନି ବର୍ତ୍ତମାନ। ମୋ ହିସାବରେ ଟିକେ ବଡ଼ ସାଇଜ ହେଇଯାଇଛି, ଟିକେ ଟିକେ ଛୋଟ କରିଥିଲେ ଭଲ କଥା ବୋଧେ ନା। ତ ହାଏ ଫ୍ରେଣ୍ଡସ୍, ଆଉ ମୁଁ ସିଲୁ, ମୋର ଆଉ ଗୋଟେ ମାନେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓ କ'ଣ ଜାଣିଛ? ମାନେ ଆମ ମ୍ୟାଡ଼ାମ୍ ମାନେ ଦୀପ୍ତି ଟିକେ କ'ଣ ଖିଟପିଟି ହେଲୁରୁ ପୁରା ରାଗିକି ଯାଇକି ସେକେଣ୍ଡ ଘରେ ବସିଛି। ଆଉ ମାନେ କ'ଣ ରୋଷେଇ ଫୋଷେଇ କିଛି କରିନି, ଭାତ କରିଛି ନା ନାହିଁ ମୁଁ ଦେଖିନି, ଯିବା ଦେଖିବା। ମାନେ ରୋଷେଇ କରିନି ରାଗରେ କି କିଛି ନାହିଁ, ଖାଲି ମାନେ କ'ଣ ସେ ମୋବାଇଲ ଧରି ବସିଥିଲା। ଝଗଡ଼ାରେ କ'ଣ କହିଲ ଆକ୍ଚୁଆଲି, ମାନେ ମୁଁ ତାକୁ କହିଲି ଯା ଭାତ କରିବୁ, ଆଉ ମାନେ 7ଟା 8 ହେଲାଣି, ଆଉ ଖାଇଲେ ଲେଟ୍ ହେବ, ଯା ରୋଷେଇ କରିବୁ, ରୋଷେଇ କରି ଖାଇବା ବୋଲେ। ସେ କ'ଣ କରିଛି ଜାଣିଛ? ଖାଲି ମୋବାଇଲ ଧରି ସେ ଇନଷ୍ଟାଗ୍ରାମ ସେ ଖେଞ୍ଚା ଚାଲିଛି ତାର। ଆଉ ଇନଷ୍ଟାଗ୍ରାମ କିଛି ନାହିଁ, ଖାଲି ସେ ଇନଷ୍ଟାଗ୍ରାମ, ୟୁଟ୍ୟୁବରେ କ'ଣ ଜାଣିଛ? ମାନେ ଆଜିକାଲି ମାନେ କ'ଣ ଯେଉଁ ମାନେ ଚିକେନ୍ ମଟନ୍ ମାନେ ସବୁ ଖାଇବାର ଭିଡ଼ିଓ ଛାଡ଼ନ୍ତିନି, ସେଗୁଡ଼ା ଦେଖିକି ତାର ଦିନ ଯାଉଛି। ଆଉ ସେଗୁଡ଼ା ତାର ପସନ୍ଦ, ବହୁତ ପସନ୍ଦ ଜାଣିଛ ନା, ସେଗୁଡ଼ା ଦେଖିକି ତା ପେଟ ପୁରୁଛି ବୋଧେ, ତା ପେଟ ବୋଧେ ପୁରି ଯାଉଛି ସେଟା ଦେଖିକିରି। ଆଉ ରୋଷେଇ ବି କରିନି ଆଜି, କ'ଣ କରିବା? ଆଉ ଯିବା ଦେଖିବା କ'ଣ କରୁଛି ସେ, ଆଉ ତାକୁ ପଚାରିବା, ତାକୁ କହିବା ଟିକେ ରୋଷେଇ କରିବା ପାଇଁ। ରୋଷେଇ ବାସ କଲେ ତ ରାତି ଖାଇବା। ଆଉ ଯିବା ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଆଉ ଦେଖ ପୂଜା ସବୁ କରିଦେଇଛି, ମାନେ ଏବେ ଜଷ୍ଟ ପୂଜା କଲା। ପୂଜା କେତେଟା କରିବା କଥା, ମାନେ 6ଟାରେ ସନ୍ଧ୍ୟା ଟାଇମ୍ରେ କରିବା କଥା, ଗୋଟେ ଅଧଘଣ୍ଟା ହେଲା ବୋଧେ ପୂଜା କଲା, ଲେଟ୍ ବି ପୂଜା କଲା। ଆଉ ପୂଜା ପୂଜି ସରିଲା, ସରିକିରି ମାନେ କ'ଣ ସେକାନ ଯାଇକି ମୋବାଇଲ ଦେଖୁଥିଲା, ତ ମୁଁ ଟିକେ କ'ଣ କହିଥିଲି, ସେକାନ ଯାଇ ବସିଛି, ଯିବା ଦେଖିବା। ଆଉ ଏ ଦେଖ କୁଆଡ଼େ କ'ଣ କରୁଛୁ ରେଡ଼ି? ଆଁ କ'ଣ କରୁଛୁ ରେଡ଼ି?
ଆଲବମ୍ ଦେଖୁଛି।
ମାନେ ଗୋଟେ ଆଲବମ୍ ଗୋଟେ ବନେଇଥିଲୁ ଗାଁରେ, ସେ ଆଲବମ୍ଟା ମାନେ କ'ଣ ଯେତେବେଳେ ଲାଗିବ, ମାନେ ଯେତେବେଳେ ମୋ ଥିଲେ ଯେତେବେଳେ ବି ଝଗଡ଼ା କରିବ, ଆସିକି ବସିକି ସେ ଆଲବମ୍ ଦେଖିବ। ମାନେ ସେଥିରେ ଆମର ମାନେ ଷ୍ଟୁଡ଼ିଓ ଯାଇକି କେତେଟା ଫଟୋ ଉଠେଇଥିଲୁ, ସେ ଫଟୋ ଆମେ ସେଭ୍ କରି ଗୋଟେ ଆଲବମ୍ କରି ରଖିଥିଲୁ। ଯେତେବେଳେ ବି ମନ ଦୁଃଖ ହେଉଛି, ଯେତେବେଳେ ବି ମୋତେ ଝଗଡ଼ା କରୁଛି, ଆସିକିରି ଆଲବମ୍ ହିଁ ଦେଖୁଛି। ଆଉ ସେ ମୋ ଥିଲେ ଝଗଡ଼ା ଘରେ ମୋ ଥିଲେ ଝଗଡ଼ା କରୁଛି, ଆଉ ମୋ ଫଟୋ ସେଠି ନାହିଁ ଆଲବମରେ।
ଥିଲେ ମୁଁ ଦେଖିନି କି?
ମାନେ ମୋ ଥିଲେ ଝଗଡ଼ା କରୁଛି, ସେ ଆଲବମ୍ ମୋର ଫଟୋ ଅଛି, ଆଉ ସେ ଫଟୋ ଦେଖି ଦେଖି ଆଉ ଏ ଦେଖ ଭାତ ଫାତ ସବୁ କରିଛି, କିନ୍ତୁ ଏ ଦେଖ ଭାତ ହେଇଯାଇଛି ବୋଧେ, ଭାତ ବୋଧେ କରିଦେଇଛି। ହଁ ଭାତ ହେଇଯାଇଛି। ଏଠି ଦେଖ ସେ ପେଜ, ମାନେ କ'ଣ ଭାତ ଗାଳିଛି, କିନ୍ତୁ ସେଇ ପେଜ ସେଇ ପାଖରେ ହିଁ ରଖିଛି, କୁଆଡ଼େ ଫୋପାନି କିଛି ନାହିଁ। ଦେଖ ସେ ଟମାଟୋ ଫମାଟୋ କାଟି ଦେଇଛି, ଟମାଟୋ ଆଉ ମର୍ଚ ଆଉ ପିଆଜ ତ ନାହିଁ। ଆରେ ସେ 60 ଟଙ୍କା କିଲୋରେ କିଏ ପିଆଜ ଆଣିବ? ଆଉ ଏ ପତ୍ରକୋବି ଆଉ ଏ ଫୁଲକୋବି, ଏ ଆଳୁ ଫାଳୁ, ଏ ବାଇଗଣଟା କେମିତି ଲାଗିଲା ଆପଣ ଖାସ୍ କରି କହିବେ। ଆପଣ ମାନେ କ'ଣ ଏମିତି ବାଇଗଣ ଅଛି, କିନ୍ତୁ ଗୋଟେ କୋଉ ଟାଇପ୍ କହିଲୁ, ଏ ଯୋଉ ଜାମୁକୋଳି ନାହିଁ ସେଇଟା ବି ଦେଖାଯାଉଛି ନା। ଆଉ ଏ ବାଇଗଣ ବି ମସ୍ତ ଲାଗୁଛି ଦେଖିକିରି। ଯେତେବେଳେ ମାର୍କେଟ ଯାଇଥିଲୁ, ମ୍ୟାଡ଼ାମ ଯେତେବେଳେ ସେ ବାଇଗଣ ଦେଖିଲେ, ମାନେ କ'ଣ ବାଇଗଣ ଆଣିବେ ବୋଲି କହିଲେ। ଆଉ ବାଇଗଣ କେମିତି ଲାଗିଲା କହିବେ। ଆଉ ଏଠି ଦେଖ ପୁରା ମନ ଉଣା କରିକିରି ପୁରା ସେ ବଇଛି ଏଠି। କାଇଁ ଦେଖିଲୁ ଆଲବମଟା ଦେଖିଲୁ, ଏ ଦେଖ ଦେଖଉନୁ ସାଇଜରେ ରାଗୁଛି ଏ ଯାଇଥିଲୁ ଷ୍ଟୁଡ଼ିଓ, କାଇଁ ଦେଖେ ସାଇଜ ଦେଖା। ଏ ଷ୍ଟୁଡ଼ିଓ ଯାଇଥିଲୁ, ଷ୍ଟୁଡ଼ିଓରୁ ମାନେ ଫଟୋ ଯାହା ଉଠେଇଛୁ, ଫଟୋ ଭଲ ଲାଗୁଛି ନା? ମାନେ ଯେତେବେଳେ ମନ ଦୁଃଖ ହବ ଏଇ ଫଟୋ ଆସି ଦେଖିବ ସିଏ। ଆଉ ହେଠି ଏଇ ଫଟୋ, ଆଉ ଗୋଟେ ଗୋଟେ ଦେଖୁନୁ, ଏଠି ଏଇ ଫଟୋ, ଏଇ ଫଟୋ ଭଲ ହେଇଛି, କିନ୍ତୁ ସେତେ ଖାସ୍ ଉଠେଇନି ନୁହଁ। ଏଠି ଏଇ ଫଟୋ, ଆଉ ଏଠି ଏ ଫଟୋ ଭଲ ହେଇଛି ଗୋଟେ ଗୋଟେ, କିନ୍ତୁ ଗୋଟେ ଗୋଟେ ଖାସ୍ ହେଇନି। ଆଉ ହେଠି ତ ବିଶ୍ୱାସ କରିବେନି, ଏଇ ଫଟୋ ଦେଖୁଛ ନା, ଏଇ ଫଟୋ ଆପଣ ଏଇ ଫଟୋ ଦେଖୁଛ ନା, ଏଇ ଫଟୋ ଦୀପ୍ତିର ମାନେ ଫଟୋ ନେଇକି ତାର ବେଶୀ ଗର୍ବ। ମାନେ ଏ ସତ କହ, ସତ କହ, ଏଇ ଫଟୋ ନାଇଁ, ଏ ଫଟୋ ଦେଖିକିରି ମତେ କେତେବେଳେ ବି କ'ଣ କହିବ କହିଲୁ ଯେ ଏଇ ଫଟୋ ମୁଁ ବହୁତ ସୁନ୍ଦର।
ମିଛ କଥା ମାନେ କେବେ କହୁଛି।
ଆଉ ଦେଖ ଦେଖ, ଆଉ ଗୋଟେ ଫଟୋ ଦେଖ, ଆଉ ଗୋଟେ ଫଟୋ ତାର ଏଇ ଫଟୋ ପୁରା ଧ୍ୟାନ ଦେଇ ଦେଖ ଆପଣ, ମାନେ ଆପଣ ଦେଖିପାରୁଥିବେ। ରହୁନୁ, ରହ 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 ରହ, ଏ ଟିକେ ରହୁନୁ, ଟିକେ ରହୁନୁ, ଟିକେ ରହ, ଟିକେ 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 ରହ।
ନାଇଁ ନାଇଁ।
ଆପଣ ଏ ଫଟୋ ଦେଖନ୍ତୁ, ଇଏ ତାର କେତେ ବର୍ଷ କହିଲା, ମାନେ 10 ବର୍ଷ ହବ ନା ସେତେବେଳକୁ ତୋତେ?
କହିପାରିବିନି।
ହଁ, ସେଇ 10-11 ବର୍ଷ ହବ।
ଆଉ ସେ ଟାଇମ୍ରେ ମାନେ ଫଟୋ ଉଠେଇଥିଲା, କିନ୍ତୁ ସେଥିରେ କେମିତି ଦେଖାଉଥିଲା କହିଲ? ପୁରା ପୋତିକି।
ନାଇଁ, ବୁଲି ବୁଲି କାଳିଆ ବୁଢ଼ୀ।
ଆଉ ମାନେ କ'ଣ ସେ ଡାଏରୀ ଧରି ବୁଲିବ ସିଏ। ଆଉ ଚାଲୁନୁ ରୋଷେଇ କରିଦେବା, ଖାଇବା।
ଦେଖ, ଆସ, ବଢ଼ିଆ ଜିନିଷ ଦେଖି ଆସ।
କ'ଣ?
ଦେଖ।
କଣ?
ଏଇଟା ନେଇକି ଏଇଟା ଦେଖିଲେ ବଢ଼ିଆ ମଜା ଲାଗୁଛି।
ମଜା ନେଉଛି?
ହଁ।
କେ ଏଇ ଫଟୋ କ'ଣ ଅଛି?
ଏଇଟା ଦେଖିଲେ ନା ମୋ ସବୁ ଆଗ କଥା ମନେ ପଡ଼ିଯାଉଛି।
ହଁ, ଆଗର କଥା ମନେ ପଡ଼ିଯାଉଛି। ମାନେ ଏଇ ଫଟୋଟା କେବେ କହିଲ? ଆମେ ଯୋଉ ଆମର ଆକ୍ଚୁଆଲି ଲଭ୍ ମ୍ୟାରେଜ୍। ଆମର ଏ ଫଟୋଟା ମାନେ ଯୋଉଟା ଆମେ ଲଭ୍ କରିନଥିଲୁ, ସେଇ ଟାଇମ୍ର ଫଟୋ ଇଏ। ମାନେ ଯାଇଥିଲୁ ଆମ ଗଞ୍ଜାମରେ ତ ଆପଣମାନେ ଜାଣିଥିବେ ଯେ ଗୋପାଳପୁର ବୋଲି ଗୋଟେ ଅଛି। ସେ ଗୋପାଳପୁର ହଁ, ବ୍ରହ୍ମପୁର ପାଖରେ।
ବ୍ରହ୍ମପୁର ପାଖରେ, ହଁ।
ସେ ଗୋପାଳପୁର ବୁଲିବା ପାଇଁ ଯାଇଥିଲୁ। ସେ ଗୋପାଳପୁରରେ ମାନେ ସେ ବିଚ୍ର ଫଟୋ ଇଏ। ଏ ଫଟୋଟା ମାନେ ମସ୍ତ ହେଇଛି।
କେତେ ବଢ଼ିଆ।
ମସ୍ତ ହେଇଛି। ହଁ, ସେ ଫଟୋ ଦେଖା ଛାଡ଼ିକିରି ସେ ଯୋଉ ରୋଷେଇ କରିବ।
ନା, ମୁଁ ଆଜି ରୋଷେଇ କରିବିନି। ସବୁଦିନ ମୁଁ କ'ଣ ରୋଷେଇ କରିବି ଯେ?
ଆଉ କିଏ କରିବ?
ତମେ କରିବ।
ମାନେ ମୁଁ କରିବି? ମାନେ ଦେଖ, ସିଏ ଥାଉ ଥାଉ ମତେ କହୁଛି ମୁଁ କରିବି ବୋଲି।
କର, ମୁଁ ତ ଆଜି ରୋଷେଇ କର।
ସିଏ ଥାଉ ଥାଉ ମତେ କହୁଛି ରୋଷେଇ କର। ମାନେ କ'ଣ ଭାତ କରିଦେଇଛି, ଭାତ ସେ କରିଦେଇଛି ଅଲରେଡି, କିନ୍ତୁ ମାନେ ସେ କ'ଣ ତରକାରୀ ନା କ'ଣ ଭଜା କରିବ, ସେଥିରେ କରିବା ପାଇଁ ଆକୁ ହାଲିଆ କହୁଛି। ଚାଲୁ କରିବୁ।
କି ମୁଁ ତ କରିଦେଇନି। ମତେ କେଉଁ ପାଇଁ ମୋବାଇଲ ଛାଡ଼ି ଧରି ପଳେଇ ମୋଠୁ? ମୁଁ କରିନି।
ମୋବାଇଲ ଛାଡ଼ିଗଲେ କରିବ?
ନାଇଁ, ମୁଁ କରିନି।
ଓ, ରୋଷେଇ କରିଦେ, ରୋଷେଇ ସାରିଲେ ଖାଇସାରିଲା ପରେ ମୋବାଇଲ ଦେଖିବୁ, ହନି?
ମୁଁ ତ କରେ, ମୁଁ ସବୁଦିନ କରେ, ତମେ ଆଜି କରୁନ।
ମାନେ କ'ଣ ମୋବାଇଲ ଛାଡ଼ିବା ତା ଏତେ ପ୍ରିୟ। ମାନେ ମୋବାଇଲ ଇନଷ୍ଟାଗ୍ରାମ ଦେଖୁଥିଲା, କହୁଥିଲା ଆଜି ଗୋଟେ ଇନଷ୍ଟାଗ୍ରାମ ଭିଡ଼ିଓ ବନେଇବା। ମୁଁ କହିଲି ନାଇଁ, ଏବେ ତ ରାତି ହେଲାଣି, ଏବେ ବନେଇବାନି, ଥାଉ, ପରେ ବନେଇବା, କାଲି ସକାଳୁ ବନେଇବା। ଏତିକି କହିଲୁ ମୋବାଇଲ ଧରି ପଳେଇ ଆସିଲି। ସେଥିରେ ମାନେ ମ୍ୟାଡ଼ାମଙ୍କ ବେଶୀ ରାଗ ହେଇଯାଇଛି, ବୁଝିଲ? ଆଉ ଯା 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 କରେ ଯା, ଉଠେ ଉଠେ।
ତମେ ଯାଅ କର।
ଉଠେ, ଉଠେ।
ହଉ ହଉ, ମୁଁ ସବୁଦିନ କରୁଛି, ତମେ ଆଜି ଗୋଟେ ଦିନ କରିଦେବ।
ମାନେ ରୋଷେଇ ତ ମୋ ହାତରେ ସେମିତି କିଛି ହବନି। ମାନେ ଆସେ, ରୋଷେଇ ଆସେ, କିନ୍ତୁ ସେତେ ବି ଖାସ୍ ନୁହଁ ମୋ ହାତରେ। ଆଉ ମୁଁ କଲେ ଖାଉ ଗୋଟେ। ଆଁ, ଖରାପ ଯଦି ହବ?
ଖରାପ ହେଲେ ଖାଇଦିଏ।
ଆଁ?
ଖାଇଦିଏ। ନା, ତମର ନା ଏତେ ଖରାପ ହଉଛି। ଆଗେ ଚିକେନ ବଢିଆ ବନାନ୍ତି ସତରେ।
ଆରେ, ଆରେ ଆପଣମାନେ କୁହନ୍ତୁ, ଚିକେନ କାହା ହାତରେ ନୁହଁ ଭାଇ?
ପୁରା ଭାତ ଚାଟିକି ଖାଇବା।
ଆରେ ଆଜିକାଲି ପରା ସେ ମାନେ ଅଷ୍ଟମ କ୍ଲାସର ପିଲାମାନେ ଚିକେନ ବନାନ୍ତି।
ତମ ହାତ ସବୁ ହଉଛି ବଢିଆ ଟେଷ୍ଟ ଲାଗିବ।
ମାନେ ଚିକେନଟା ଏଥିରେ କ'ଣ ଅଛି, ସମସ୍ତେ ଚିକେନ ବନେଇ ପାରିବେ ଯେ, ସେ କଥା ନୁହଁ। ଆଉ ସେ ଏଗୁଡ଼ା ସବୁ କାଟିଛି, ମାନେ ପତ୍ରକୋବି, ଫୁଲକୋବି, ଆଉ ସେ ଟମାଟୋ ଆଉ କଞ୍ଚା ଲଙ୍କା ଏଟା କାଟିଛି।
ଭାତ ଏଟା କରିବ ପରା। ଭେଜ୍ ଫ୍ରାଇଡ୍ ରାଇସ୍ କରିବ ପରା।
ଫ୍ରାଇଡ୍ ରାଇସ୍ କରିଦେବା। ମାନେ କ'ଣ ଭେଜ୍ର ଏତେ ସବୁ ପକେଇ ଫ୍ରାଇଡ୍ ରାଇସ୍ କରିଦେବା, ହଁ ନି? ଆଉ ଚାଲ ଚାଲ, ଏ ତ କରିବନି ଆଜି, ମୁଁ ନାହିଁ, ରାଗି ଅଛି ମ୍ୟାଡ଼ାମ। ଆଉ ଯଦି ମୁଁ ରୋଷେଇ କରେ ତାହେଲେ ରାଗଟା ଶାନ୍ତ ହେଇଯାଇପାରେ। ରୋଷେଇ କରିବାନି ସିଏ। ଚାଲ ତ ଚା କରିବା କଥା।
ଯା କର। ଏବେ ମୋ ଧନ ରୋଷେଇ କରିବେ। ଆଜି କ'ଣ କରିବ?
ସେ କହିବ ସେ ଭାତ ଭଜା କରିବ।
ହଁ, ଫ୍ରାଇଡ୍ ରାଇସ୍ କରିବ।
ମାନେ ଫାଷ୍ଟ ରୋଷେଇଆ। ଆରେ ନିଆଁ।
ଏଇ ଏଟା ନଗଉନାହାନ୍ତି, ଗ୍ୟାସ୍ ନ ନଗେଇ ଫାଷ୍ଟ କରେଇ ବସେଇ ଦଉଛେ।
ଆରେ ଡେଲି କରିବା ଦିନେ ଗୋଟେ ଅଭ୍ୟାସ ହେଇଥିଲା। ଦିନେ ଓଳି ଲାଗିଲା ବସି।
ଏବେ କ'ଣ ପକେଇବା? ତେଲ?
ତେଲ ଟିକେ ପକେଇବା। ଆଉ ତେଲ ନ ପକେଇ କେମିତି କରିବୁ?
ହଁ, ତେଲ ପକେଇବା।
ବେଶୀ ପକେଇବା।
କାଇଁ, ମୁଁ ଯାଉଛି ଦେଖିବି। କାଇଁ, ତେଲ କେତିକି ପକେଇଲା?
ଦେଖାଉନି।
ଦେଖାଯାଉ।
ତେଲ ପଡିଲା। ସେ ତେଲ ଟିକେ ଗ୍ୟାସ୍ ଟିକେ କମେଇଲା।
ଏଇଠି ଆମର ଭାତ ଅଛି। ଆଉ ଏଇଠି କ'ଣ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ।
ପିଆଜ ରେଟ୍, ପିଆଜ ଆଣିବନି ମାନେ।
60 ଟଙ୍କା ନା 50 ଟଙ୍କା ଅଛି ପରା।
ଆରେ ମାନେ ଏବୁ ତ 60 ଟଙ୍କା ଅଛି। ଆଉ ଆପଣମାନେ କମେଣ୍ଟରେ କୁହନ୍ତୁ ଯେ ଆମ ଓଡ଼ିଶାରେ ପିଆଜ କିଲୋ କେତେ ଅଛି। ମାନେ ଏଇଠି ହାଇଦ୍ରାବାଦରେ, ତେଲେଙ୍ଗାନାରେ କିଲୋ 60। ମୋର ଇଆଡ଼େ ପିଆଜ କୋଉଠି ଯିବ ଦେଖିବାକୁ।
ନାଇଁ, ମସଲା।
ତାପରେ ଆମେ ପକେଇବା ଫୁଲକୋବି।
ଏତେ ବଡ଼ କଥା, ଛୋଟ କଲନି।
ଆଉ ଖାଇଦେ।
ଏବେ ଆମର ଭଜା ଚାଲିଛି। କ'ଣ ସେଟା? ଫୁଲକୋବି।
ଫୁଲକୋବିଟା।
ଆରେ ପୁରା ସବୁ ଏଇ
ତାପରେ କ'ଣ ପଡ଼ିବ?
ଇଏ ହଉଛି ପତ୍ରକୋବି। ପତ୍ରକୋବି ଏମିତି କାଟିଛୁ, ଆଉ ଟିକେ ଛୋଟ ଛୋଟ କରିଥିଲେ ଏଟା ପତ୍ରକୋବି ଗୁଡ଼ାକ।
ସରି।
ମାନେ ଏତେ ବଡ଼ ବଡ଼ କରିଥିଲା, ଆଉ ପକେଇଦେଲି।
ଏବେ ଆମର ଭଜା ଚାଲିଛି। କ'ଣ କ'ଣ ସେଥିରେ ମରିଚ ପଡ଼ିଲା, ଆଉ କ'ଣ ପଡ଼ିଛି? ଫୁଲକୋବି ପଡ଼ିଛି, ପତ୍ରକୋବି ପଡ଼ିଛି।
ଲୁଣ, ଲୁଣ।
ଏବେ ଲୁଣ ପଡ଼ିବ।
ସ୍ୱାଦ ଅନୁସାରେ।
ସ୍ୱାଦ।
ସ୍ୱାଦ ଅନୁସାରେ ଲୁଣ ଟିକେ ଘାଣ୍ଟିଲା। ଆଉ କ'ଣ ଅଛି ପକେଇବେ?
ଏବେ ଟମାଟୋ ଅଛି।
ଟମାଟୋ ପକେଇବା। ଟମାଟୋ ବି
ପଡ଼ିଲା।
ମାନେ ଯେମିତି ହେଲା,
ଖାସ ହଉଛି।
ଯେମିତି ହେଲା ସେମିତି କର ନା, ଯେମିତି ମାନେ ମତେ ଯୋଉ ପରିକା ଆସିଲା ସେ ପରିକା କରିବି। ଆଉ ଯଦି ଭଲ ମାନେ ଯଦି ଟେଷ୍ଟ ନ ଆସିଲା ହେଲେ ମତେ କହିବନି, ହେଲା?
ନାଇଁ ନାଇଁ, କହିବିନି, କହିବିନି। ଏବେ କ'ଣ ପକେଇବ?
ତାପରେ ଇଏ ଆମର ଗରମ ମସଲା।
ଗରମ ମସଲା।
ଗରମ ମସଲା ଚାମଚେ, ଆଉ ଟିକେ ପକେଇବା, 2 ଚାମଚ।
2 ଚାମଚ।
ଗରମ ମସଲା ହେଲା।
ତାପରେ?
ଇଏ ଆମର ଲଙ୍କା ପାଉଡର।
ଲଙ୍କାଗୁଣ୍ଡ। ତମେ ଯାହା ବସିଲେ ଯୋଉ ବାସ୍ନାଟା କ'ଣ ବଢ଼ିଆ ଲାଗୁଛି ସତରେ।
ଇଏ ହଉଛି ଲଙ୍କା ପାଉଡର, ଲଙ୍କା ପାଉଡର ପଡ଼ିଲା।
ତାପରେ ହଳଦୀ ପାଉଡର।
ଇଏ ଆମର ହଳଦୀ ପାଉଡର। ମାନେ ଏ ଡବା ସବୁ ଆରି ମୁଁ କହିଲି 5 ଟଙ୍କା, ମାନେ ସେଇ ପକେଟରେ ରଖିବା। ଇଏ କହିଲେ ନାହିଁ, ପକେଟରେ ହବନି, ଡବା ଦରକାର, ଡବା।
ଡବା, ଡବା।
ଇଏ ସବୁ ହେଲା ଆମର। ଆମେ ଆକୁ ଟିକେ ମିଶେଇବା।
ଫ୍ରାଏ ରାଇସ୍ କରିବା କହିଲେ କରିଲେ, ନହେଲେ ରୋଷେଇ ଜମା କରିନଥାନ୍ତେ। କହିଥାନ୍ତେ ନା ସେଟା କିଏ ଡାଲି କରିଛି, କିଏ ଭାତ କିଏ କରିଛି, ଭାତ ଭଜା କିଏ କରିଛି, ଏଟା କିଏ କରିପାରିବନି ଏଇନେ କହିଥାନ୍ତେ। ଏବେ ଫ୍ରାଏ ରାଇସ୍ କରିବା କହିଲେ ତ ସେଥିପାଇଁ କରିଦେଉଛି ଆଉ ନାଇଁ ନା? ହଁ, ନାଇଁ।
ଏଥିରେ ସବୁଜ ମିଛ କଥା କହୁନି, ଏଥିରେ ଗାଲକୁ ଗୋଟେ ବାଛ।
ସତ କହୁଛି ହେଲା, ମୁଁ ମିଛ କହୁନି ହେଲା।
ନାଇଁ ନାଇଁ, ଚାଟେ ଚାଟେ।
ନାଇଁ ନାଇଁ, ମୁଁ ଚାଟିବିନି, ତମେ ଚାଟି ପକ।
ନାଇଁ ନାଇଁ ନାଇଁ।
ତମେ ଚାଟି ଦିଅ।
ମୁଁ ଚାଟିବି ନା।
ଇ ଛି ଛି।
ଆମେ ଏମିତି ଟେଷ୍ଟ କରୁ, ମାନେ ଆମ ଅସୁର ଏମିତି ନୁହଁ, ଏମିତି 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 ଲଗେଇବା। ଆମ ଟିଫିନରେ ଆମେ କେମିତି କରୁ କହିଲୁ? ଏମିତି ଆଣୁ, ଟେଷ୍ଟ କରିବା ଥିବ, ଏମିତି ଆଣୁ, ଏଠି ନାଇଁ, ଏଠି ଦେଖ, ଏଠି ଲଗାଉ, ମସ୍ତ ହେଇଛି। ମାନେ କ'ଣ ଖରାପ ହେଇଛି? ମସ୍ତ ହେଇଛି ପୁରା। ଆରେ ଟିକେ ଅଲଗା ଅଲଗା ଲାଗୁଛି। ଟିକେ ଲୁଣ ପକେଇବା।
ଏବେ ଆମର ଭଜା ଚାଲିଛି। ହେଇଗଲା ତମର?
ଭଜା ହେଇଗଲା। ଏଥିରେ ଆମେ ଭାତ ଆଡ୍ କରିବା, ଭାତ ଦେବା। ଏଠି ହେଇଯିବ ତ ସବୁ ନୁହଁ, ଏଠି ହେଇଯିବ ତ?
ଏତିକି, ହଁ, ସବୁ ପକେଇ ଦିଅ।
ଆକୁ ମିଶେଇବା ବରାବର। ଆମର ବର୍ତ୍ତମାନ ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା।
ଟିକେ ଆଉ ଟିକେ ତ କଣ?
ନାଇଁ ନାଇଁ, ଗ୍ୟାସ୍ ବନ୍ଦ ଥାଉ, ଆମେ ଆଗକୁ ଟିକେ ଘୋଡ଼େଇ ଦେବା। ଏଠି ମାନେ ସେ 10-5 ମିନିଟ୍ ପାଇଁ ଥାଉ। ତା ଭିତରେ ଆମେ ସବୁ ସାମାନ ରେଡି କରିବା। ଭୋକ ଲାଗିଲା, ଆଉ ରହିହବନି।
ଭୋକ ଲାଗିଲାନି, ହଁ।
ଫାଇନାଲି ସବୁ କିଛି ରେଡି ହେଇଗଲା। ମାନେ ଭୋକ ତ ଲାଗୁଥିଲା ଜୋର, ଯେମିତି ସେମିତି ହେଇ ବନେଇ ଦେଇଛି। ଆଉ କ'ଣ କରିବା, ଆଡ଼ଜଷ୍ଟ କରି ଖାଇବା। ଆଉ ଏ ଦେଖ, ଆମ ମ୍ୟାଡ଼ାମ ଏଇଠି ଫ୍ରାଏଡ୍ ରାଇସ୍ ବାଢ଼ୁଛନ୍ତି। ସତ କହିବାକୁ ଗଲେ, ମାନେ ମୁଁ କରିଛି ବୋଲି କହୁନି, ସ୍ମେଲ୍ ଟିକେ ଭଲ ଆସୁଛି। ଟେଷ୍ଟରେ ଜଣା ପଡ଼ିବ କେମିତି ହେଇଛି, କେମିତି ନାହିଁ। ଏ ବାଡ଼ ଚାଲିଛି, ଦେଖ, ଏ ଦେଖ, ଏ ଫ୍ରାଏଡ୍ ରାଇସ୍, ମାନେ ଫ୍ରାଏଡ୍ ରାଇସ୍, ହଁ, କହିବାକୁ ଗଲେ ଫ୍ରାଏଡ୍ ରାଇସ୍ ଏଇଆ। ବର୍ତ୍ତମାନ ଦେଖିବା ଖାଇବା, ମାନେ କ'ଣ କେମିତି କ'ଣ ଲାଗୁଛି, ଟିକେ ମାନେ ଟେଷ୍ଟ କରିବା। ଭଲ ହଉ କି ଖରାପ ହଉ, ନିଜେ ତ ବନେଇଛି, କାହାକୁ କହିବ? ଫାଷ୍ଟ ମାନେ କ'ଣ ଖାଇବା ନା ଆଗରୁ ଫାଷ୍ଟ ଟେଷ୍ଟ କରି ଦେଖିବା। ଆରେ ଭିତରେ ଟିକେ ଲାଗିଯାଇଛି ନା, ସେ ବାଛୁଛି ସେଇଠି। ମାନେ କୋବି ଯାକ ଆଉ ଟିକେ ଟିକେ ଛୋଟ କରିବା କଥା, ମାନେ କ'ଣ ଟିକେ ମୋ ହିସାବରେ ଟିକେ ବଡ଼ ସାଇଜ୍ ହେଇଯାଇଛି। ଟିକେ ଟିକେ ଛୋଟ କରିଥିଲେ ଭଲ ହୁଅନ୍ତା ବୋଧେ, ନା ଭଲ ହୁଅନ୍ତା ଟିକେ ଛୋଟ କରିଥିଲେ।
ଭଲ ହେଇଥାନ୍ତା।
ଟିକେ ଖାଇଲେ ଟିକେ ଟେଷ୍ଟ କଲେ କେମିତି ଲାଗୁଛି କହୁ।
ଭଲ ଅଛି।
ଭଲ ହେଇଛି? ସତ କହୁଛୁ ନା ମିଛ କହୁଛୁ?
ସତରେ।
ମୁଁ ଟିକେ ଟେଷ୍ଟ କରି ଦେଖିବା।
ଭଲ ହେଇନି?
ଏଇଟା ମାନେ କ'ଣ ବରାବର ଅଛି, କିଛି ଅସୁବିଧା ନାହିଁ। ମାନେ କ'ଣ କୋବିଟା ଆଉ ସ୍ଲାଇଡ୍ ଆଉ ଟିକେ ମାନେ ବଏଲ୍ ହେଇଥାନ୍ତା, କିନ୍ତୁ ଭୋକ ଲାଗୁଥିଲା, ଆଉ କିଛି ଧ୍ୟାନ ଦେଲିନି, ସେମିତି କାଟି ଦେଇଛି। ଆଉ ଚଳେଇଦେବା, ଖାଇଦେବା ନା?
ହଁ।
ଖାଇଦେବା ଆଜି ଆଉ କଣ।
ହୁଁ।
ଆଉ ଆପଣ ଦେଖିଲେ, ମାନେ ଆଜି ମାନେ ରାଗି ଥିଲେ ମ୍ୟାଡ଼ାମ୍, କିନ୍ତୁ ଶାନ୍ତ ହେଇଗଲେ। ଆଉ ଆଜି ଭିଡ଼ିଓ ଏଇଠି ରଖିବା। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଟିକେ ସପୋର୍ଟ କରନ୍ତୁ ଆମକୁ। ମାନେ ଆପଣମାନଙ୍କ ଆରେ କଥାରେ ଅଛି, ଆପଣମାନଙ୍କ ତାଳି ଆମ ପାଇଁ ଭାତ ଥାଳି, ଏମିତି ଅଛି କଥା। ମୁଁ ସେମିତି କହୁନି, ମୁଁ ମାନେ କ'ଣ ମଜାରେ କହିଲି। ଆଉ ଯଦି ଆପଣ ପାରିବେ ତାହେଲେ ଟିକେ ସପୋର୍ଟ କରନ୍ତୁ, ଟିକେ ଲାଇକ୍ ଟିକେ କରନ୍ତୁ। ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ବାଏ।
ବାଏ।